ଦେବୀ ବାବୁ, ଆପଣ କ'ଣ ଏତିକି ଅସ୍ୱୀକାର କରିବେ ଯେ ବିଜୁ ବାବୁଙ୍କ ନାଁକୁ ଓଭର ୟୁଜ୍ କରାଯାଇଛି? ଓଡ଼ିଶାରେ ଅନେକ ମହାପୁରୁଷ ଥିଲେ ମଧ୍ୟ ସବୁ ସ୍କିମ୍ ବିଜୁ ବାବୁଙ୍କ ନାଁରେ କରାଯାଇଛି।
ଜମା ନାହିଁ।
ଯେତେ ଇନଷ୍ଟିଟ୍ୟୁସନ ଆସିବ, ସେ ବିଜୁ ବାବୁଙ୍କ ନାଁରେ ବ୍ରାଣ୍ଡିଂ ହବ।
ନାଇଁ, ନାଇଁ।
ବିଜୁ ବାବୁ ଓଡ଼ିଶାର ନେତା, ଭାରତବର୍ଷର ନେତା, ପୃଥିବୀ ପାଇଁକି ଓଡ଼ିଶାର ପରିଚୟ।
ଆପଣ ଦେଖିବେ, ଆପଣ ମଧୁବାବୁ ପେନସନ ଯୋଜନା ବି ସରକାର ଲାଗୁ ପାର୍ବତୀ ଗିରି ଯୋଜନା, ଯୋଉଟା ବଡ଼ ବଡ଼ ଯୋଜନା ସବୁ ଲାଗୁ କରାଯାଇଛି।
ଓଭରଡୋଜ ବିଜୁ ବାବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଥିଲା ବିଜୁ ବାବୁଙ୍କ ନାଁରେ।
ଯେତେବେଳେ ସମାଲୋଚନା ବହୁତ ହେଲା, ସେତେବେଳେ ଆପଣ ଅନ୍ୟ ମହାପୁରୁଷଙ୍କୁ ଖୋଜିଲେ। କିନ୍ତୁ ଓଡ଼ିଶାରେ ସବୁ କ'ଣ ବିଜୁ ବାବୁଙ୍କ ନାଁରେ ହବା ଉଚିତ କି?
ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଏଇ ସବୁ ଯୋଜନା ହେଇଛି।
କିନ୍ତୁ ବିଜୁ ବାବୁ ସବୁ ଅଛନ୍ତି, ସବୁଆଡେ ବିଜୁ ବାବୁ, ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ ସବୁ scheme।
ସରକାରଙ୍କ ବେଳେ। ବିଜୁ ବାବୁଙ୍କୁ ନେଇକିରି, ବିଜୁ ବାବୁଙ୍କ ନାଁକୁ ଓଭର ୟୁଜ୍ କରିନି କୋଉଠି ବିଜୁ ଜନତା ଦଳ। ବିଜୁ Patnaik ଆପଣ ଦେଖିବେ, ଅନ୍ୟ ପଲିଟିସିଆନ ମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ମୁଁ ମନା କରୁନି।
Political branding।
କିନ୍ତୁ ବିଜୁ ପଟ୍ଟନାୟକ ଯିଏ ମଡର୍ଣ୍ଣ ଓଡ଼ିଶାର ଯେଉଁ ମୁଖ୍ୟ ସ୍ଥପତି ଥିଲେ, ଯିଏକି ସବୁ ସ୍ପିୟରରେ, ମୁଁ ତ ଜାଣିନଥିଲି, ମୁଁ ଯେତେବେଳେ କଲଚର ମିନିଷ୍ଟର ହେଲି, ମୁଁ ଜାଣିଲି ଯେ ସଙ୍ଗୀତ ମହାବିଦ୍ୟାଳୟ ବି ତାଙ୍କରି ବେଳେ ଆରମ୍ଭ ହେଇଥିଲା। ମୁଁ ଭାବେ ସବୁବେଳେ ଯେ ଗୋଟେ ଭାବନା ଯେ ବିଜୁ ପଟ୍ଟନାୟକ କଲଚର ଫଲଚର ବୁଝନ୍ତି ନାହିଁ। କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ କଂଗ୍ରେସ ଅଧିବେଶନ ବେଳେ ମୁଁ ତା ଷ୍ଟୋରି ଜାଣିଲି ଯେ 64 ମସିହାରେ କଂଗ୍ରେସ ଅଧିବେଶନ ବେଳେ କହିଲେ, 100 ପୁଅ 100 ଝିଅ ଗାଇବେ, ପଣ୍ଡିତ ନେହେରୁ ଆସିବେ, ଅନ୍ୟମାନେ ଆସିବେ, ଯେଉଁ ଭାରତବର୍ଷର ନେତାମାନେ ଆସିବେ।
100 ପୁଅ 100
100 ଝିଅ ଇନଷ୍ଟ୍ରୁମେଣ୍ଟ ନେଇକି ରହିବେ, ଗୋଟେ କୋରସ୍ ଯୋଉ ଆରମ୍ଭ। ସେଠୁ କହିଲେ, ଏତେ ନାହିଁ, ଏକାଥରେ ଗୋଟେ ଇନଷ୍ଟିଟ୍ୟୁସନ, କିଏ ଇଭେଣ୍ଟ ମ୍ୟାନେଜ କରୁଛି? ନା କିଛି ନାହିଁ ସେମିତି। କହିଲେ କ'ଣ ନା ଆମକୁ କଲିକତା ଓ ହାଇଦ୍ରାବାଦରୁ ଆଣିବାକୁ ପଡ଼ୁଛି। ସେ ସଙ୍ଗୀତ ମହାବିଦ୍ୟାଳୟ କଲେ, ପଙ୍କଜ ଦାସଙ୍କୁ, ଯିଏ କେଳୁ ମହାପାତ୍ରଙ୍କର ଗୁରୁ, ପଦ୍ମଶ୍ରୀ କେଳୁଚରଣ ମହାପାତ୍ରଙ୍କର, ତାଙ୍କୁ ଡାକିକିରି କହିଲେ, ତୁ ଏଇଠି ପଢ଼ା। ଆପ୍ରୁଭାଲ ନାହିଁ। କହିଲେ, କଳିଙ୍ଗ ଟ୍ୟୁସନ ଦରମା ନେ। ଆମେମାନେ ସବୁ, ମୋ ଫାଦର କଳିଙ୍ଗ ଟ୍ୟୁସନ ସର୍ଭିସ୍ କରୁଥିଲେ, ରବିବାରେ ସେ ଶିଖେଇବାକୁ ଯାଆନ୍ତି ଏବଂ ଦରମା ସେଠୁ ପାଆନ୍ତି, ଏଠି ପଢ଼ିବେ।
ଆପଣଙ୍କ ବାପା?
ସ୍କୁଲ ନାଇଁ, ମୋ ବାପା ଥିଲେ କଳିଙ୍ଗ ଟ୍ୟୁସନ ଚାକିରି ଆକାଉଣ୍ଟସ। ସୋ I no ମାନେ ଏବଂ ବାଳକୃଷ୍ଣ ଦାସ କହିଲେ, ଏଠି ଖାଇବାକୁ ମିଳୁନି, ମାନେ ଚଳିବା ଏତେ ଏଇ ଯେଉଁ ଟ୍ରୁପ୍ ନେଇକି ଚଳାଇବା। ଲତା ମଙ୍ଗେଶକରଙ୍କ ଟ୍ରୁପ୍ରେ ଯୋଗ ଦେବାକୁ ପଳାଉଥିଲେ, ବମ୍ବେରୁ ତାଙ୍କୁ ଲୋକ ଜଗେଇକି ପୁଣି ବ୍ୟାକ୍ କରି ଆଣିଲେ। ତାଙ୍କୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର।
ବାଳକୃଷ୍ଣ ଦାସ।
So that was Biju Patnaik. Governance ଦେଖିବେ ସିଷ୍ଟମ, ଯେତେବେଳେ ସେ ଥିଲେ ସିକ୍ସଟିଜ୍ରେ, କହିଲେ ଡେଭଲପମେଣ୍ଟ କାମ ହେଉଛି। ତାଙ୍କ ଚିଫ୍ ସେକ୍ରେଟାରୀ ଶିବରମଣଙ୍କୁ ପଚାରିଲେ ଯେ why I have made certain promises to the ଲୋକଙ୍କୁ, ଏତେ କଥା ମୁଁ କହିଥିଲି, money was a constraint, I convince Pandit Nehru and brought money to Odisha. ସେ ହଉନି କାହିଁକି? 6 ମାସ ମୁଁ ହେଲିଣି। ସେ ବ୍ୟାକୁଳ ସବୁବେଳେ ଥିଲେ, ଶୀଘ୍ର କେମିତି ହଉ କାମ। ଆପଣ ବି ଜାଣିଛନ୍ତି ବିଜୁ ବାବୁ। ସେ ସେଠୁ କହିଲେ ଯେ ନାଇଁ ନାଇଁ, ଏଇଟା ହେଉଛି ଯେଉଁ ଫାଇଲ୍ ଆସୁଛି, ଯେଉଁ ଡିପାର୍ଟମେଣ୍ଟ ବଜେଟେଡ୍ ହେଇଥିଲେ ବି ସେଟା ଯାଉଛି ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ସେଠି କ୍ଲରିକାଲ ଅଟକି ଯାଉଛି। ସେଠୁ ଶିବରମଣଙ୍କୁ ଡାକିଲେ, କହିଲେ ଯେ ଗୋଟେ କର ଯେ ୟାର ରିମେଡ଼ିଆଲ ମେଜର୍ସ କ'ଣ ହେବ ମୋତେ ଦିଅ 24 ଘଣ୍ଟା ଭିତରେ। ତାପରେ ନୋଟ୍ ଡାକିଲେ ଆଜ୍ କ୍ୟାବିନେଟ୍ ସେକ୍ରେଟାରୀ ଯେ 48 ଘଣ୍ଟା ଭିତରେ କୁହ, ଯଦି ହେଇପାରିବନି convene the cabinet meeting. I am convening the cabinet meeting, agenda ହେଉଛି ଟୁ ଆବଲିଶ ଫାଇନାନ୍ସ ଡିପାର୍ଟମେଣ୍ଟ। କହିଲେ ବ୍ଲଡି ଓଡ଼ିଶାର ପ୍ରଗତି ପାଇଁ ଯିଏ ହିଣ୍ଡ୍ରାନ୍ସେସ୍ କରିବ, let that thing be
ମାନେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବନ୍ଦ କରିଦେବ।
କରିଦିଅ। ଓଡ଼ିଶା ପ୍ରଗତିରେ ଯିଏ ବାଧା ହେବ, ସେ ଡିପାର୍ଟମେଣ୍ଟ ରହିଲା ହବ କ'ଣ? ସିଏ ଏମିତିଆ ଥିଲେ। ତେଣୁ ଗଭର୍ଣ୍ଣାନ୍ସଠୁ ଆରମ୍ଭ କରି ଜିଲ୍ଲା ଦେଖିବେ, 30ଟା ଜିଲ୍ଲା କଲେ। ଆପଣଙ୍କର ମୋ ଛବି ବହି ବର୍ଣ୍ଣବୋଧ ପରେ କଲେ ଯେ ବର୍ଣ୍ଣବୋଧ ପରେ ନାହିଁ ବହି, ସେ ମଧୁସୂଦନ ଦାସ ରାଓ କରିଥିଲେ। ତାପରେ ତାର କାହିଁ ପିକ୍ଟୋରିଆଲ କାହିଁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁ ବହି କାହିଁ? କହିଲେ ସବୁ ଏଜୁକେସନ୍ ଡାକିଲେ, କହିଲେ ସବୁ କର। ସେତେବେଳେ ସେ ଜର୍ମାନ ଟେକ୍ନୋଲୋଜି ନାଁ ଦଉନଥିଲେ। କହିଲେ ସେ ନହେଲେ ମୁଁ I call German educationist, ମାସେ ଭିତରେ ମୋତେ ଦିଅ କରିବି। ସବୁ ସ୍ପିୟରକୁ ସେ ଓଡ଼ିଶାର ଜନଜୀବନ, ଓଡ଼ିଶାର ଉତ୍ଥାନ, ଓଡ଼ିଶାର ଡେଭଲପମେଣ୍ଟ ସେ ଟଚ୍ କରିଥିଲେ।
ଓଡ଼ିଶାର ଜନଜୀବନ